ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ ଆମେ ପାରିଲୁନୁ।
ଗୋଟେ ଭିଡ଼ିଓ ଭାଇରାଲ ହଉଛି ଯେ ସେଠି ଥାଉ, ଆଉ ମାରନି।
ଆଉ ମାରନି।
ବହୁତ ହେଇଗଲା, ଆଉ ମାରନି।
ଆଉ ମାରନି।
କାହିଁକି ପୋଲିସ
କିଏ କହୁଥିଲା ଏଇଟା?
କେତେବେଳେ ଆଚ୍ଛା, କେତେବେଳେ ପହଞ୍ଚିଥିଲେ?
ଆପଣ ଯେତେବେଳେ ନିୟନ୍ତ୍ରଣ ହରେଇଲେ, ସେତେବେଳେ ବିଏଚଏଫ ଜରିଆରେ କାହିଁକି ଜଣେଇଲେନି କଣ୍ଟ୍ରୋଲ ରୁମକୁ?
ଆପଣ କେତେବେଳେ ଆଚ୍ଛା,
ଆଇଆଇସି ଗଲେ ମୁଁ ଇମିଡ଼ିଏଟଲି ଷ୍ଟାଫ୍ ପଠାଉଛି, ଅଫିସରଙ୍କୁ ପଠାଉଛି, ହେଲା। ଆଉ ସାର୍ ମଧ୍ୟ ପଠାଇଛନ୍ତି, ଇମିଡ଼ିଏଟଲି ପଠାଇଛନ୍ତି ସାର୍।
ଟ୍ରକ୍ ଡାଲାରେ କାହିଁକି ପକେଇବାକୁ ନବା ପଡ଼ିଲା? କାହିଁକି ପଡ଼ିଲା? ମିଳିଲାନି, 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 ମିଳିଲାନି ଯେ ଆମ୍ବୁଲାନ୍ସ ମିଳିଲାନି ନା PCR ନେଇ ହେଲାନି? ଏମିତି ଅବସ୍ଥା ନଥିଲା, ଏମିତି ଅବସ୍ଥା ନଥିଲା।
ଆପଣ ବି କଣ୍ଟ୍ରୋଲ କରିବା କଷ୍ଟ
ନା ନା, ଟ୍ରକ୍
ନାଇଁ, କଣ୍ଟ୍ରୋଲ ତ ସାର୍, କଣ୍ଟ୍ରୋଲ ତ କରିହେଲାନି। କଣ୍ଟ୍ରୋଲ କରିହେଲାନି ବୋଲି ଆମେ ତ ଷ୍ଟାଫ୍କୁ ଡକାଇଲୁ। ପାଖାପାଖି 50-60 ଲୋକ ଥିଲେ ସାର୍।
ସେ ଲୋକ ସମସ୍ତେ ଉତ୍ତ୍ୟକ୍ତ ଥିଲେ?
ନାଇଁ, ସେଥିରେ କିଛି ଲୋକ ଉତ୍ତ୍ୟକ୍ତ ଥିଲେ, ବାକି ମାନେ
ଦଉଡ଼ି ସବୁ ସେମାନେ କୋଉଠୁ ଆଣିଲେ? ଦଉଡ଼ି?
ନାଇଁ ସାର୍, ମୁଁ ଅପୋଜ କରିଛି ବହୁତ, ମାନେ ଇଏ କରିଛି, ମୁଁ ତାକୁ ମାନେ ମନା କରିଛି।
ଟ୍ରକ୍ ଡାଲାରେ ପକେଇକି ନବାର କଣ ଗୋଟେ ପଡ଼ିଲା, ଜରୁରୀ ପଡ଼ିଲା?
ସାର୍, ଆମର ଯେତେବେଳେ ସାର୍ ଆସିଲେ, ଆମର ଅରବାନନ୍ଦ ସାର୍, ସେମାନେ ଚେଷ୍ଟା କଲେ ନେବା ପାଇଁ, କିନ୍ତୁ ସେ ଯିବା ହାଲତରେ ନଥିଲା। ସେ ସାର୍ଙ୍କୁ ମଧ୍ୟ ମାନେ ଇଏ କଲା। ତେଣୁ ଲୋକମାନେ ମାନେ ଫୋର୍ସ ପାଇଛି ହେଲା, ଲୋକମାନେ କହିଲେ ସାର୍ ତାକୁ ନେଇଯାଆନ୍ତୁ। ଆଉ ସାର୍ ସେଇ ଇଏକୁ ସାର୍ ଇଏ କରି
ଆପଣ ତାକୁ ଜଣେଇଥିଲେ ଯେ ପୋଲିସ ଆପଣଙ୍କୁ
ଆପଣ ଆପଣ ହାତ ଗୋଡ଼ ଖୋଲିଥିଲେ?
ହଁ ସାର୍, ପୋଲିସ।
ଜଣେ ଏସ୍ଆଇ ଥିଲେ, ଜଣେ ଏସ୍ଆଇ ଥିଲେ ତମ ପାଖରେ?
ଆପଣ ହାତ ଗୋଡ଼ ଆଗ ଖୋଲିବା ପାଇଁ ଚେଷ୍ଟା କରିଥିଲେ?
ସହାନୁଭୂତି ଦେଇଥିଲେ ଆଜ୍ଞା?
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସେଇ ପୋଲିସ କର୍ମଚାରୀଙ୍କର, ଯିଏକି ଘଟଣା ଦିନ ଉପସ୍ଥିତ ଥିଲେ। ଅର୍ଥାତ୍ ସୌମ୍ୟଙ୍କୁ ଯେତେବେଳେ ମାଡ଼ ମରାଯାଉଥିଲା, ସେ ହିଁ ସେ ଜାଗାରେ ଉପସ୍ଥିତ ଥିଲେ। ଲୋକଙ୍କୁ ବାରଣ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଭିଡ଼ ତାଙ୍କ କଥା ଶୁଣି ନଥିଲା ଏବଂ ସେ ନିଜ ପ୍ରତିକ୍ରିୟାରେ ମଧ୍ୟ ସେ କଥା କହୁଛନ୍ତି। ପ୍ରାୟତଃ ୫୦ରୁ ୬୦ ଜଣ ଲୋକ ଥିବାରୁ ଗୋଟିଏ ପ୍ରକାର ନିୟନ୍ତ୍ରଣକୁ ଆସିପାରି ନଥିଲା। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ମନୀଷା ଦାସ ଅଛନ୍ତି। ମନୀଷା, ଆମେ ଯେଉଁ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲୁ। ସେ ନିୟନ୍ତ୍ରଣକୁ ଆଣିପାରିଲେ ନାହିଁ ବା ନିୟନ୍ତ୍ରଣ କରିବା ତାଙ୍କ ପକ୍ଷେ ସମ୍ଭବ ହେଲା ନାହିଁ, ନିଜ ପ୍ରତିକ୍ରିୟାରେ ଏ କଥା କହୁଛନ୍ତି। ଏପଟେ ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହେବା ସହିତ ପୋଲିସ ଉପରେ ପ୍ରଥମ ପଦକ୍ଷେପ ନିଆଯାଇଛି, ଅର୍ଥାତ୍ 4 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ତେଣୁ ପୋଲିସର ଭୂମିକା ଉପରେ ଯେଉଁ ସନ୍ଦେହ ରହିଥିଲା, ପ୍ରଶ୍ନ ରହିଥିଲା, କ୍ରାଇମବ୍ରାଞ୍ଚର ପଦକ୍ଷେପ ସହିତ ଏହା ଗୋଟିଏ ପ୍ରକାର ସ୍ପଷ୍ଟ, ପୋଲିସ ଅବହେଳା କରିଛି। ଯଦି ପୋଲିସ ଗୁରୁତ୍ୱ ଦେଇଥାନ୍ତା, ସମ୍ଭବତଃ ଏତେ ବଡ଼ ଅଘଟଣ ଘଟିନଥାନ୍ତା।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତର ଭାର ହାତକୁ ନେଇଛି। ଦୁଇଟି ଟିମ୍ ବର୍ତ୍ତମାନ ସମୟରେ ଅଧିକ ତଦନ୍ତ କରୁଛନ୍ତି। ତଦନ୍ତ ପ୍ରଥମେ ପୋଲିସ ପରିସରରୁ, ଅର୍ଥାତ୍ ଯେଉଁଠି ଆମେ ତିନି ପକ୍ଷ କଥା ମୂଳରୁ ହିଁ ଆଲୋଚନା କରୁଛନ୍ତି, ତିନି ତିନିଟି ପକ୍ଷ ଯେଉଁ ଘଟଣାରେ ସମ୍ପୃକ୍ତ ରହିଛନ୍ତି, ସେଥିରେ ପୋଲିସର ମଧ୍ୟ ପକ୍ଷ ରହିଛି। ତେଣୁ ପ୍ରଥମ ତଦନ୍ତ ପରିସର ବାଲିଅନ୍ତା ଥାନା ପୋଲିସ ଥାନାରୁ ହିଁ ଆରମ୍ଭ କରାଯାଇଛି ଏବଂ ଯାହା ଇନଷ୍ଟାଣ୍ଟ ରିଆକ୍ସନ ଆପଣ ଦେଖିଲେ, ବର୍ତ୍ତମାନ ସମୟରେ 4 ଜଣ ପୋଲିସ ଅଫିସରଙ୍କୁ ନିଲମ୍ବିତ କରାଯାଇଛି ଏବଂ ତା ସହିତ ଆଇଆଇସିଙ୍କୁ ମଧ୍ୟ ବଦଳି କରାଯାଇଛି। ଅର୍ଥାତ୍ ଥାନା ଅଧିକାରୀଙ୍କୁ ବର୍ତ୍ତମାନ ସମୟରେ ପ୍ରାଥମିକ ବା ପ୍ରାରମ୍ଭିକ ପର୍ଯ୍ୟାୟ ଅନୁସାରେ ନିଲମ୍ବନ କରାଯାଇଛି ଏବଂ ବଦଳି ପ୍ରକ୍ରିୟା ମଧ୍ୟ ଆମେ ଦେଖିଲେ। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର ଟିମ୍ ଯାଇ ସ୍ପଟରେ ପହଞ୍ଚିଥିଲା, ଅର୍ଥାତ୍ ଘଟଣା ଘଟିଥିବା ସ୍ଥାନ ଯେଉଁଠି ସୌମ୍ୟଙ୍କୁ ମାଡ଼ ମରାଯାଇଥିଲା, ସୌମ୍ୟ ଦୁର୍ବ୍ୟବହାର କରିବା ବା ଅସଦାଚରଣ କରିବାର ଅଭିଯୋଗ ଯେଉଁ ଜାଗାରୁ ସାମ୍ନାକୁ ଆସିଥିଲା, ସେ ଜାଗାରେ ଯାଇ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି ଏବଂ ବିଭିନ୍ନ ଦିଗକୁ ଦେଖିଛି କି ହଠାତ୍ ଲୋକମାନେ କେମିତି ସେ ନିଛାଟିଆ ସ୍ଥାନରେ ଏକାଠି ହେଲେ, ସୌମ୍ୟଙ୍କୁ କେଉଁଭଳି ଭାବରେ ମାଡ଼ ମରାଗଲା ଏବଂ ଯେଉଁ ରସି ଏବଂ ବାଡ଼ିର ବ୍ୟବହାର କରାଯାଇଥିଲା ତାହା କେଉଁଠୁ ଅଣାଯାଇଥାଇପାରେ। ଇଏ ସମସ୍ତ ସମ୍ବନ୍ଧରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ସେ ଜାଗାରେ ଅନୁସନ୍ଧାନ କରିବା ପରେ ସୌମ୍ୟଙ୍କର ଗାଁ, ଅର୍ଥାତ୍ ଅଡ଼ଶପୁର ମୋଜାପୁରର ଯେଉଁ ଗାଁ ରହିଛି, ସେଠିକି ଗଲେ ଏବଂ ପରବର୍ତ୍ତୀ ସମୟରେ ଓମ୍ଙ୍କ ଘର, ଅର୍ଥାତ୍ ସୌମ୍ୟଙ୍କ ସହ ସେଦିନ ଉପସ୍ଥିତ ଥିବା ତାଙ୍କର ବନ୍ଧୁ ଓମ୍ଙ୍କ ଘରକୁ ମଧ୍ୟ ଯାଇ କ୍ରାଇମବ୍ରାଞ୍ଚ ତଦନ୍ତ କରିକି ଆସିଛି ବା କ୍ରାଇମବ୍ରାଞ୍ଚ ଟିମ୍ ଅଧିକ ପଚରାଉଚରା କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍, ଯେଉଁ ମହିଳା ଅଫିସରମାନେ ରହିଛନ୍ତି, ସେମାନେ ପୀଡ଼ିତାଙ୍କ ଘରକୁ ଆସିଛନ୍ତି। ଅର୍ଥାତ୍ ସେଦିନ ଘଟଣାରେ ଯାହାଙ୍କ ଉପରେ ସର୍ବାଧିକ ଅତ୍ୟାଚାର କଥା କୁହାଯାଉଛି, ଅସଦାଚରଣ କଥା କୁହାଯାଉଛି, ଅର୍ଥାତ୍ ସ୍କୁଟିର ପଛପଟେ ବସିଥିବା ଝିଅ ଯିଏ ଅଭିଯୋଗ ଆଣିଛନ୍ତି ଅସଦାଚରଣର, ତାଙ୍କ ଘରକୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଟିମ୍ ଆସିଛନ୍ତି। ଅଧିକ ତଦନ୍ତ କରାଯାଉଛି, ଆଲୋଚନା କରାଯାଉଛି ଏବଂ ବିଶେଷ ଭାବରେ ପୀଡ଼ିତାଙ୍କ ଠାରୁ ଏ ବାବଦରେ ପ୍ରଶ୍ନ କରାଯିବ, ସେଦିନ ଘଟିଥିଲା କ'ଣ, ପ୍ରକୃତରେ କେତେ ସମୟର ଏ ଘଟଣା ଏବଂ କେଉଁଭଳି ଭାବରେ ସୌମ୍ୟଙ୍କର ରିଆକ୍ସନ ସେଦିନ ରହିଥିଲା ଏବଂ କ'ଣ ସେ ତାଙ୍କ ପକ୍ଷରେ ରହିଛି, ସେ ବାବଦରେ ଅଧିକ ତଦନ୍ତ ମଧ୍ୟ କରାଯାଉଛି। ଏବଂ ଏହା ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ଅର୍ଥାତ୍ ପୋଲିସ ଷ୍ଟେସନରେ ଆମେ ମଧ୍ୟ ଦେଖିବାକୁ ପାଇଲୁ କି ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟଗୁଡ଼ିକ ରହିଛି, ଅର୍ଥାତ୍ ଘଟଣା ଘଟିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ 4ରୁ 5 ଦିନ ଭିତରେ କେଉଁ ତଥ୍ୟ ସେ ସଂଗ୍ରହ କରିଛନ୍ତି, ସ୍ପଟରୁ କ'ଣ ଏଭିଡେନ୍ସ ଅଣାଯାଇଛି ଏବଂ ତା ସହିତ କାଗଜପତ୍ର କ'ଣ ରହିଛି, କେତେ ଜଣଙ୍କର ଗିରଫଦାରୀ କରାଯାଇଛି, ଗିରଫଦାରୀ କରାଯାଇଥିବା ବ୍ୟକ୍ତିଙ୍କର ଭିଡ଼ିଓରେ ମୁହଁ ଚିହ୍ନ ରହିଛି ନା ନାହିଁ ବା ଭିଡ଼ିଓରେ ସେମାନେ ଦେଖାଯାଉଛନ୍ତି କି ନାହିଁ, ଡିଜିଟାଲ ପ୍ରୁଫ୍ କଥା କୁହାଯାଉଛି, ଇଏ ସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ କରୁଛି ଏବଂ ଇଏ ତଦନ୍ତ ପରିସର କେତେ ଦିନ ଚାଲିବ, ତାପରେ ଏହାର କ'ଣ ନିଷ୍କର୍ଷ ବାହାରିବ, ତା ଉପରେ ସମସ୍ତଙ୍କର ନଜର।
ନଜର ରହିଛି। କାହିଁକି ନଜର ରହିଛି ନା ଘଟଣାଟି ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପ୍ରଥମ ପକ୍ଷ କଥା ଯେତେବେଳେ ଆମେ କହୁଛନ୍ତି, ସ୍ପଟରେ ଯାହା ଦେଖିବାକୁ ମିଳିଲା, ସୌମ୍ୟଙ୍କର ଭିଡ଼ ହତ୍ୟା କରାଯାଇଛି ବା ଭିଡ଼ ହିଂସା ଏବଂ ଆକ୍ରୋଶ କାରଣରୁ ସୌମ୍ୟଙ୍କୁ ପିଟି ପିଟି ମାରି ଦିଆଗଲା। ଦ୍ୱିତୀୟ ଅଭିଯୋଗ ସାମ୍ନାକୁ ଆସିଲା, ଦୁଇ ଯୁବତୀ ଅଭିଯୋଗ ଆଣିଲେ ସୌମ୍ୟ ରାସ୍ତାରେ ଯାଉଥିବା ସମୟରେ ତାଙ୍କ ସହିତ ଅସଦାଚରଣ କଲେ, ତାଙ୍କୁ ମାରିବାକୁ ଗୋଡ଼େଇଲେ, ତାଙ୍କୁ ପିଟିଲେ, ଏଭଳି ଗୋଟିଏ ଅଭିଯୋଗ ସାମ୍ନାକୁ ଆସିଲା। ଏବଂ ତୃତୀୟ ଅଭିଯୋଗ ଯାହା ସାମ୍ନାକୁ ଆସିଥିଲା କି ପୋଲିସଙ୍କ ଉପସ୍ଥିତିରେ ଏଭଳି ଘଟଣା ଘଟିଲା। ପୋଲିସ କର୍ମଚାରୀ ମଧ୍ୟ ଭିଡ଼ିଓ ଫୁଟେଜରେ ଆସୁଥିବା ବା ଯେଉଁ ଭିଡ଼ିଓ ସୁଟିଂ କରାଯାଇଛି ସେ ଭିଡ଼ିଓରେ ଆମେ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଦେଖିବାକୁ ପାଇଲୁ। ତେଣୁ ପୋଲିସ ମଧ୍ୟ ଏ ତଦନ୍ତ ପରିସରଭୁକ୍ତ ହେଲା ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଗଲା। ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି ଯେଉଁଠି ପୀଡ଼ିତାଙ୍କ ଘରକୁ ମଧ୍ୟ ଆସିକି କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛନ୍ତି ଏବଂ ଅଧିକ ତଦନ୍ତ କରି ତାଙ୍କୁ ପଚରାଉଚରା କରାଯାଉଛି। ପରବର୍ତ୍ତୀ ସମୟରେ ଯେ ଦ୍ୱିତୀୟ ଯୁବତୀ ରହିଥିଲେ, ଅର୍ଥାତ୍ ଯାହାଙ୍କ ସହିତ ସେ ଯାଇଥିଲେ ଯୁବତୀ ଜଣକ, ତାଙ୍କ ଘରକୁ ମଧ୍ୟ ଟିମ୍ ଯାଇପାରେ, ସେଠି ମଧ୍ୟ ପଚରାଉଚରା କରିପାରେ। ତା ସହିତ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେଦିନ ରହିଥିଲେ ସେମାନଙ୍କ ସହିତ କ୍ରାଇମବ୍ରାଞ୍ଚ ଆଲୋଚନା କରିପାରେ। ଯେଉଁ 11 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇଛି, ଅର୍ଥାତ୍ ଘଟଣାର ପରଦିନ 5 ଜଣ ଏବଂ ତା ପରଦିନ 6 ଜଣଙ୍କୁ ଗିରଫ କରାଯାଇଛି, ସେ ଗିରଫଦାରୀ ହୋଇଥିବା ବ୍ୟକ୍ତିମାନଙ୍କ ଠାରୁ ମଧ୍ୟ ଷ୍ଟେଟମେଣ୍ଟ ନିଆଯାଇପାରେ ଆଗକୁ। ଏବଂ ଏହା ବ୍ୟତୀତ ଅନ୍ୟ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଥିଲେ, ଯେଉଁମାନେ ଡିଜିଟାଲ ପ୍ରୁଫ୍ ହିସାବରେ ଯେଉଁ ଭିଡ଼ିଓ ଗୁଡ଼ିକ ନିଆଯାଇଛି, ଯାହାକୁ ଯାଞ୍ଚ କରାଯାଉଛି, ତା ଦେହରେ କେତେ ସତ୍ୟତା ରହିଛି, ସେ ଭିଡ଼ିଓକୁ ଯାଞ୍ଚ କଲା ପରେ ଯେଉଁ ଅନ୍ୟମାନେ ରହିଛନ୍ତି ତାଙ୍କୁ ଗିରଫ କରାଯିବ କି ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ଦିଗରେ ମଧ୍ୟ ଅଧିକ ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ବିଭିନ୍ନ ସ୍ଥାନ ବୁଲିକି ଦେଖୁଛନ୍ତି ଯେଉଁମାନେ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଘଟଣାରେ ଯେଉଁମାନଙ୍କର ବୟାନ ରେକର୍ଡ କରାଯାଉଛି, ବିଶେଷ ଭାବରେ ଯେଉଁମାନେ ସିଧାସଳଖ ସମ୍ପୃକ୍ତ ଏ ଘଟଣାରେ। ଦୁଇ ଯୁବତୀଙ୍କ କଥା ଆମେ କହୁଛୁ, ସୌମ୍ୟ ଏବଂ ଓମ୍ଙ୍କ କଥା କୁହାଯାଉଛି। ସୌମ୍ୟଙ୍କ ପରିବାରକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଭେଟିଛି ଏବଂ ତା ସହିତ ପୋଲିସ ଅର୍ଥାତ୍ ବାଲିଅନ୍ତା ଥାନାରେ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବିଲକୁଲ, ଅର୍ଥାତ୍ ଏକ ବଡ଼ ତଦନ୍ତ ହେବା ପାଇଁ ଯାଉଛି ଏବଂ ତଦନ୍ତ ପରିସରଭୁକ୍ତ ଅନେକ ଲୋକ ହେବେ ଯେଉଁମାନେ ଘଟଣାସ୍ଥଳରେ ସେଦିନ ଉପସ୍ଥିତ ଥିଲେ। ଦୁଇ ଜଣ ଯୁବତୀ ଯେଉଁମାନଙ୍କ ସହିତ ଅସଦାଚରଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି, ପୋଲିସ ଅଧିକାରୀ କର୍ମଚାରୀ ଯେଉଁମାନେ ବିଳମ୍ବରେ ପହଞ୍ଚିଥିଲେ ଏବଂ ପହଞ୍ଚିଥିଲେ ମଧ୍ୟ ଏହାକୁ ନିୟନ୍ତ୍ରଣ କରିପାରିନଥିଲେ। ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ ଆଜି ଆରମ୍ଭ ହୋଇଛି। ଆଗାମୀ ସମୟରେ ବହୁତ କିଛି ପଦକ୍ଷେପ ନେବା ପାଇଁ ବାକି ରହିଛି ଏବଂ କ୍ରାଇମବ୍ରାଞ୍ଚ କ'ଣ ସବୁ ପଦକ୍ଷେପ ନେଉଛି, କ'ଣ ସବୁ ନିର୍ଯାସରେ ବା ନିଷ୍କର୍ଷରେ ପହଞ୍ଚୁଛି ତା ଉପରେ ନଜର ରହିବ। ଧନ୍ୟବାଦ ମନୀଷା ଆପଣଙ୍କ ସୂଚନା ପାଇଁ।